କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନାଞ୍ଚଳ ଅନ୍ତର୍ଗତ କସରପଡ଼ା ସେକ୍ସନରେ ପୃଥକ ପୃଥକ ଭାବରେ ହାତୀଖୋଜ ଏବଂ ପଲମ ପଞ୍ଚାୟତର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନେଇ 29 ଜୁନ୍ 2023 ଠାରୁ 30 ଜୁନ୍ 2023 ତାରିଖ ପୂର୍ବାହ୍ନ 10 ଘଟିକା ଠାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଛତୁ ଚାଷ ଉପରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଉକ୍ତ ଶିବିରଟି କେସିଙ୍ଗା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଦୀନବନ୍ଧୁ ମେହେରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମ ଜଙ୍ଗଲ ଯୋଜନା କେସିଙ୍ଗା ଓ ଓଡ଼ିଶା ଦକ୍ଷତା ବିକାଶ କେନ୍ଦ୍ର ଭୁବନେଶ୍ୱର ତାଲିମଦାତା ଶ୍ରୀଯୁକ୍ତ ଜଗଦୀଶ କିଷାନ, ଶ୍ରୀଯୁକ୍ତ ଅବିନାଶ ପ୍ରଧାନ, ଶ୍ରୀଯୁକ୍ତ ସଞ୍ଜୀବ ବିଶ୍ୱାଳ ଉଭୟ କେନ୍ଦ୍ରରେ ତାଲିମ ପ୍ରଦାନ କରିଥିଲେ। ହାତୀଖୋଜଠାରେ 54 ଜଣ ତାଲିମାର୍ଥୀ ଯୋଗ ଦେଇଥିବା ବେଳେ ପଲମଠାରେ 49 ଜଣ ତାଲିମାର୍ଥୀ ଅଂଶଗ୍ରହଣ କରିଥିଲେ। ଉକ୍ତ ତାଲିମ ଶିବିରଟିକୁ ପଲମଠାରେ ଆନୁଷ୍ଠାନିକ ଭାବରେ ମିଶନ ଶକ୍ତି ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ରୋହିତ ବିଶ୍ୱାଳ ଓ ହାତୀଖୋଜଠାରେ ସ୍ଥାନୀୟ ସରପଞ୍ଚ ସୁନୀତା କୁମାର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ହାତୀଖୋଜ ବନ ସୁରକ୍ଷା ସମିତି ସଭାପତି ଶ୍ରୀଯୁକ୍ତ ବେଦବର ସାହୁ, ସମିତି ସଭ୍ୟ ଶ୍ରୀମତୀ ମୀନାନନ୍ଦ, ଏମ୍ବିକେ ଭାରତୀ ରଣା ଯୋଗ ଦେଇଥିବା ବେଳେ ପଲମଠାରେ ସମିତି ସଭ୍ୟ ଶ୍ରୀଯୁକ୍ତ ସୁବାସ ଜାନି ଯୋଗଦେଇ ତାଲିମାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ତାଲିମକୁ ମିଳିତ ଭାବରେ ଜିଲ୍ଲା ବିକାଶ ତାଲିମ ସଂଯୋଜକ ଶ୍ରୀଯୁକ୍ତ ରିକିରାମ ପଟେଲ ଓ ଆମ ଜଙ୍ଗଲ ଯୋଜନାର ହେମନ୍ତ କୁମାର ସାହୁ ଓ ଧୀରଜ କୁମାର ଦାସ ପରିଚାଳନା କରିଥିଲେ। ପରିଶେଷରେ ଆମ ଜଙ୍ଗଲ ଯୋଜନା ତଥା ପିଏନ୍ଜିଓ କର୍ମଚାରୀ ବିକାଶ ଅଧିକାରୀ ଦ୍ୱୟ ଧନ୍ୟବାଦ ଦେଇଥିଲେ।
ମୋ ନାଁ ହେଲା ହେମନ୍ତ କୁମାର ସାହୁ। ମୁଁ ଆମ ଜଙ୍ଗଲ ଯୋଜନା କେସିଙ୍ଗା ବନାଞ୍ଚଳର ଦଳପତି ଅଛି ଆମ ଜଙ୍ଗଲ ଯୋଜନାର। ଆଉ ମୋର ଟିମ୍, ଏ ଯେଉଁ ଆମ ଜଙ୍ଗଲ ଯୋଜନାର ଟିମ୍, ଏ ଅଞ୍ଚଳ ପାଇଁ ଆମେ ବନ ସୁରକ୍ଷା ସମିତି ଆଉ ବନାଞ୍ଚଳ କେସିଙ୍ଗା ବନାଞ୍ଚଳର ଅଧିକାରୀଙ୍କ ତତ୍ତ୍ୱାବଧାନରେ ଛତୁ ଚାଷ କାର୍ଯ୍ୟକ୍ରମଟା ବହୁତ ଦିନର ପ୍ରତୀକ୍ଷା ପରେ ଆମ ଜଙ୍ଗଲ ବିଭାଗ ଆମ ଜଙ୍ଗଲ ଯୋଜନାର ପ୍ରୟାସ ଆଉ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ମିଳିତ ଆନୁକୂଲ୍ୟରେ ଏହି ତାଲିମ ଶିବିରଟି ଅନୁଷ୍ଠିତ ହେଉଛି। ଏହି ତାଲିମ ଶିବିରରେ ଜଙ୍ଗଲ ଉପରେ ଯେଉଁମାନେ ନିର୍ଭରଶୀଳ ଥିଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ, ସେମାନଙ୍କର ଡିପେଣ୍ଡେନ୍ସିଟା କମାଇବା ପାଇଁ ଆଉ ତାଙ୍କର ଜୀବନ ଜୀବିକା ମଜବୁତ କରିବା ପାଇଁ ଗୋଟେ ମାଧ୍ୟମ। ଚାଷୀ ପରିବାରର ମ୍ୟାକ୍ସିମମ୍ ଲୋକ ଏଠି ଅଂଶଗ୍ରହଣ କରିଛନ୍ତି। ସେମାନେ କେମିତି ତାଙ୍କର ଜୀବିକା ଛତୁ ଚାଷ ମାଧ୍ୟମରେ ରୋଜଗାର କରିପାରିବେ ଆଉ ଜଙ୍ଗଲ ଉପରେ ନିର୍ଭରଶୀଳତା କେମିତି କମାଇ ପାରିବା, ସେଥିପାଇଁ ଗୋଟେ ପ୍ରୟାସ। ଆଉ ଏହି କାର୍ଯ୍ୟକ୍ରମରେ ଆମକୁ ଆମର ବନ ସୁରକ୍ଷା ସମିତିର ସଭାପତି, ସରପଞ୍ଚ ଆଉ ସମିତି ସଭ୍ୟ ଆଉ ଏ ଦକ୍ଷତା ବିକାଶ ତାଲିମର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ରିକିରାମ ପଟେଲଙ୍କ ସହାୟତା ରହିଛି। ଆଉ ଅଂଶଗ୍ରହଣକାରୀ ମଧ୍ୟ ବହୁତ ଖୁସିରେ ଏହି ତାଲିମ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ପୂର୍ବରୁ ବି। ଆଜି ମଧ୍ୟ ଆମେ 54ରୁ 54 ଜଣ ଅଂଶଗ୍ରହଣକାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିପାରିଛୁ। ଆଉ ଲୋକଙ୍କର ଜୀବନ ସୁରକ୍ଷିତ ରହିବା ସହିତ ପରିବେଶ ଉପରେ କେମିତି ସଚେତନ ହେବେ, ତା ପାଇଁ ମଧ୍ୟ ଏହି ଟ୍ରେନିଂ ମାଧ୍ୟମରେ ସଚେତନତା ବାର୍ତ୍ତା ସହିତ ଲୋକଙ୍କର ରୋଜଗାର କେମିତି ମଜବୁତ ହେବ ଆଉ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଆମେ ଚିନ୍ତା କରି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରିଛୁ। ହାତୀଖୋଜ ପର୍ଯ୍ୟାୟରେ ଏଇଟା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡ଼େ, ତାହେଲେ ଅନ୍ୟ ତାଲିମ କିମ୍ବା ଏହି ଛତୁ ଚାଷର ଦ୍ୱିତୀୟ ପର୍ଯ୍ୟାୟ ତାଲିମ ବି ଆମେ କରିପାରିବୁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।